କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁଠାରେ ସରକାରଙ୍କ ପାନୀୟ ଜଳ ବିଭାଗ ଜରିଆରେ ବସୁଧା ଯୋଜନାରେ ହୋଇଥିବା ପାଣି ଟାଙ୍କି ଶେଷ ହେବା ପରେ ଗତ ମେ ମାସରେ ମାନ୍ୟବର ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏହି ପାଣି ଟାଙ୍କିଟିକୁ ଉଦ୍ଘାଟନ କରିଥିଲେ ସତ, ଏବେ ପର୍ଯ୍ୟନ୍ତ କେଗାଁ ଗ୍ରାମବାସୀ ପାଣି ଟୋପାଏ ପାଇପାରିନଥିବା ଜୋର ଚର୍ଚ୍ଚାର ବିଷୟ ଧରିଛି। ନିମ୍ନମାନର ପାଣି ପାଇପ୍ ଦେଇଥିବାରୁ ପାଣି ଛାଡ଼ିଲେ ପାଇପ୍ ଗୁଡ଼ିକ ଫାଟିଯିବା ହେତୁ ଜନସାଧାରଣଙ୍କ ପାଖକୁ ପାଣି ପହଞ୍ଚି ପାରୁନାହିଁ। ପାଣି ପାଉନଥିବାରୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରି ଗଣମାଧ୍ୟମ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି 4 ବର୍ଷ ହେଲା ଆମର ପାନୀୟ ଜଳ ଯୋଗାଣ ଯେନ୍ ଚାଲିଛେ, ସମ୍ପୂର୍ଣ୍ଣ ଭାବରେ ସେଟା ନେଇ ଚାଲବା ଭଳିଆ ଆଜି ଠପ୍ ହେଇକରି ପଡ଼ିଛି। ଦୀର୍ଘ ଦିନ ହେଲା ତିଆରି ହେଇକରି ମଧ୍ୟ ମନ୍ତ୍ରୀ ଆମର ଆସିକରି ଉଦ୍ଘାଟନ କଲେ, ତଥାପି ସେ ପାଣି ଲୋକ ଟିକେ ବି ସେଦିନୁ ପାଇପାରବାର ନାହିଁ। ଆଜି ଆମେ ଗାଁ ତରଫରୁ ଅନୁରୋଧ କରୁଛୁ, ଯେମିତି କରି ମଧ୍ୟ ଆଜି ସମସ୍ତ ଚାଷୀ ଜନସାଧାରଣଙ୍କୁ ପାଣି ପିଇବାରେ ସହଯୋଗ କରନ୍। ଆଗାମୀ ଦିନରେ ଯଦି ଉପରେ କିଛି ପଦକ୍ଷେପ ନିଆଯାଏ, ତାହେଲେ ସେଇ ପାଣି ସପ୍ଲାଇ କରବାଟା ଆମର ଆଡ଼ୁ ତ କିଛି ନେଇ କରିପାରୁ, ଅନ୍ତତଃ ସରକାର ଆଡ଼ୁ ସେଟା ବନ୍ଦ କରିଦେଲେ ବି ଆର୍ ଭଲ ହେଇପାରିଥାନ୍ତା।
ଗୋଲାମୁଣ୍ଡା ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।